ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍। ତ ସକାଳ ହେଇଗଲାଣି, ଦେଖିପାରୁଥିବେ। ତ ଆଜି ହେଉଛି ଏକ ସ୍ପେଶାଲ୍ ଡେ। ଆମ କମ୍ପାନୀର ମୋ ଛୋଟ ଭାଇ ପରି ଗୋଟେ ପିଲାଟିର ଜନ୍ମଦିନ ଆଜି ଅଛି। ତ ଆମ କେକ୍ ସେଲିବ୍ରେସନ୍ ହେବ। ତାପରେ ମଧ୍ୟ ଆମେ ରଶ୍ମି ମ୍ୟାଡ଼ାମଙ୍କ ମୋବାଇଲ ରେଡ଼ି ହେଇଯାଇଛି। ଯାହା ଦେଖିଥିଲେ ଆପଣଙ୍କ ମୋବାଇଲ ଭାଙ୍ଗି ଯାଇଥିଲା, ତ ସେ ମୋବାଇଲ ଆମେ ଆଣିବା ପାଇଁ ଯିବୁ ଏବଂ ଆହୁରି କିଛି କାମ ଅଛି ମାର୍କେଟିଂ ପାଇଁ। ତ ଆସନ୍ତୁ ଦେଖିବା ଆଜିର ବ୍ଲଗିଂ। ତ ମୁଁ ଘରେ ପହଞ୍ଚିଗଲି ଅଲରେଡ଼ି। ତ ମା ପୁଅ ଉଠିଲେ ନାହିଁ, ଟିକେ ଦେଖିଦେବା ଟିକେ ଫାଷ୍ଟ। ପ୍ରାୟ ନିଦ ଭାଙ୍ଗି ନାହିଁ ତାଙ୍କର, ନିଦ ଭାଙ୍ଗୁ ନାହିଁ ଆଉ ସକାଳୁ ସକାଳୁ ତାଙ୍କ କାହାରି। ଦେଖିପାରୁଥିବେ। ବାବାରେ ବାବା, ଚିକୁ ବାବା ଉଠି ସାରିଛନ୍ତି। ଦେଖନ୍ତୁ କେମିତି ମିଛରେ ମିଛରେ ଶୋଇଛନ୍ତି ସିଏ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। Good boy. ତ ତାଙ୍କର ଅଲରେଡ଼ି ନିଦ ଭାଙ୍ଗିଗଲାଣି, ସେ ଦେଖେଇ ହେଇକି ଶୋଇଛନ୍ତି। ତ ଆସନ୍ତୁ, ଆମେ ରେଡ଼ି ହେବା ଏବେ ଯିବା ପାଇଁ ମାର୍କେଟ। ତ ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ କମ୍ପାନୀ କି। ତ ଆସନ୍ତୁ କମ୍ପାନୀ ଯିବା। ତମ ଚିକୁ ବାବା କ'ଣ କରୁଛନ୍ତି ଏଇଠି? ସେ ପୁରା ସକାଳୁ ସକାଳୁ କାମରେ ଲାଗିଯାଇଛନ୍ତି ପୁରା ଉଠି।
No, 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 no.
ସେମିତି କରନ୍ତିନି ବାବା। ରଖିଦିଅ, ରଖିଦିଅ, ସେମିତି କରନ୍ତିନି। ହଉ, ମ୍ୟାଗି ଖାଇବି। ତାଙ୍କ ମମି ତାଙ୍କ ପାଇଁ ରୋଷେଇ ଚଲେଇଛନ୍ତି। ତାଙ୍କ ପାଇଁ ଓଟ୍ସ ତିଆରି ଚାଲିଛି, ଦେଖିପାରୁଥିବେ। ତ ଆମେ ଏବେ କମ୍ପାନୀ ବାହାରି ପଡ଼ିଲୁ। ତ ଆସନ୍ତୁ କମ୍ପାନୀ ଯିବା ଏବଂ ଟିକେ ଏନ୍ଜୟ କରିବା। କମ୍ପାନୀରେ କ'ଣ କାମ ଅଛି ଦେଖି ଆସିବା ଟିକେ। ନେଇ ହଉ, ବାଏ। ମୁଁ ଏବେ ବାହାରିଲି ଟାଉନକୁ। ରଶ୍ମି ଏବଂ ଚିକୁ ଯିବେନି ଜମାରୁ। ଚିକୁ ଛିଡ଼ା ହେଇଛନ୍ତି ଦେଖନ୍ତୁ ଏଇଠି। ହଉ, ଠିକ୍ ଅଛି ରେ ବାବା। ତ ଯାଇକି ମୋବାଇଲ ନେଇକି ଆସିବୁ। ଦେଖନ୍ତୁ ରଶ୍ମି କେମିତି ବସିଛନ୍ତି କେମିତି ହେଲା। ସେଠି ପଡ଼ିଯାଇଥିଲ? ଓହୋ, ସେ ଦୋକାନରେ ବସିଛନ୍ତି। ତ ମୁଁ ଆଗେଇଲି ଏବେ ମାର୍କେଟକୁ। ଆସ, ମୁଁ ଆସୁଛି। ଆସେ ଆସେ, ମୁଁ ଯାଉଛୁ ବୁଲତେ ନା। ତ ଫ୍ରେଣ୍ଡସ୍, ଗୋଟେ ଏଇଠି ଚେଞ୍ଜ ହେଇଗଲା ମୋର, କାହିଁକିନା ମୁଁ ଭାବୁଥିଲି ଏକଲା ପଳେଇବି ମାର୍କେଟକୁ। ଚିକୁ କାଲି କାନ୍ଦିଲେ, ମୁଁ ଯିବି ମୁଁ ଯିବି କହିକି। ସେଥିପାଇଁ ଆମେ ତିନି ଜଣ ଯାକ ଯାଉଛୁ, ଚିକୁ, ରଶ୍ମି, ମୁଁ। ଦେଖନ୍ତୁ ଚିକୁ ରେଡ଼ି ହେଇକି ଏଠି ଅଛନ୍ତି, ଦେଖନ୍ତୁ। ଆଉ ହାଇ କରିଦିଅ ସମସ୍ତଙ୍କୁ। ତ ରଶ୍ମି ମ୍ୟାଡ଼ାମ୍ ଏଇ କମ୍ପାନୀରେ ଅଛନ୍ତି, ମୁଁ ତାଙ୍କୁ ଆଣିଥିଲି ଘରକୁ ବାହାର ଡ୍ରେସ୍ ପିନ୍ଧିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା ମୋବାଇଲ କେତେ କ'ଣ ରେଡ଼ି ହେଇଛି। ଲାଇନ୍ ଚଳିବନି। ତ ଆମେ ରେଡ଼ି ହେଇଗଲୁ ମାର୍କେଟ ଯିବା ପାଇଁ। ଦେଖନ୍ତୁ ଝୁଲା ଠିଆ ହେଇଛନ୍ତି ସିଏ, ଝୁଲା ପୁରେଇକି ଆଣିବେ ମୋବାଇଲକୁ। ଆମ ଚିକୁ ବାବୁ ଦେଖନ୍ତୁ କ'ଣ କରୁଛନ୍ତି ସିଏ ଏଇଠି। ତ ବହୁତ ଖରା ଆସିଲା, ଆମେ ଯାଉଛୁ ଏବେ। ଆସନ୍ତୁ ଯିବା, କେୟାର ଦେଖା ହବ। ତ ଆମେ ଆସିକି ପହଞ୍ଚିଗଲେ ମୋବାଇଲ ସର୍ଭିସ୍ ସେଣ୍ଟର ପାଖରେ। ତ ଇଏ ଦେଖନ୍ତୁ ମୋବାଇଲ ସର୍ଭିସ୍। ଆସନ୍ତୁ ଯିବା, ମୋବାଇଲ ସର୍ଭିସ୍ ନେଇକି ଆସିବା ମୋବାଇଲଟିକୁ। ତ ଆମେ ଆସିକି ପହଞ୍ଚିଗଲୁ ସର୍ଭିସ୍ ସେଣ୍ଟରରେ। ତ ସମସ୍ତେ ଖାଇବା ଟାଇମ୍ ପଳେଇଛନ୍ତି। ତ ଆମେ ଏଠି ଛିଡ଼ା ହେଇଛୁ, ଟିକେ କିଛି ସମୟ ୱେଟ୍ କରିବୁ, ତାପରେ ଦେଖିବା କ'ଣ ହେଉଛି, ମୋବାଇଲ ରେଡ଼ି ହେଲା ନାହିଁ। କିସ ହେଲା, କ'ଣ ହେଲା, କ'ଣ ହେଲା? କୁହ କୁହ, କିସ ହେଲା କୁହ।
ଆସ ଆସ।
ତୁମେ କୁହ କୁହ, ତୁମେ କୁହ।
ସେଇଠି କହିବ ଯା।
ଦେଖ ଅନ୍ କର। ଦେଖନ୍ତୁ ଆମ ମୋବାଇଲ ଏବେ ଆସିଯାଇଛି ରେଡ଼ି ହେଇକି। ରଶ୍ମିଙ୍କ ମୋବାଇଲକୁ ଆସିଗଲା ଏବେ, ବହୁତ ମନ ଖୁସି ତାଙ୍କର। ଚିକୁ ଦେଖନ୍ତୁ ଖାଲି ଘୋଷାଉଛନ୍ତି ମୋତେ 100 ଟଙ୍କା ପାଇଁ। ଆଜ୍ଞା, ହଁ, ଯିବା ରୁହ, ଯିବା ରୁହ, ଯିବା ରୁହ। ତ ଫ୍ରେଣ୍ଡସ୍, ଆମେ ମାର୍କେଟରେ ପହଞ୍ଚି ମୋବାଇଲ କଲେକ୍ଟ କରିସାରିଲୁଣି। ଦେଖନ୍ତୁ କେମିତି ତାଙ୍କ ମୁହଁଟା ଟିକେ ଦେଖନ୍ତୁ ଟିକେ। ତ ଦେଖନ୍ତୁ ଚିକୁ ବାବା କେଠି ବସିଛନ୍ତି ହୋଟେଲ ଉପରେ। ଆମେ ଏବେ ଖାଇବା ପାଇଁ ବସିଛୁ ଏଇଠି। ତାଙ୍କ ମା ଖାଲି ମୋବାଇଲ ଦବାଇ ଦେଉଛନ୍ତି ପାଇଗଲା ପରେ। ଦେଖିପାରୁଥିବେ, ଦେଖନ୍ତୁ।
ମୋବାଇଲରେ କିଛି ନାହିଁ।
ଆଜ୍ଞା, କ'ଣ ହେଲା? ଚିକୁ ମାଡ଼ ଖାଇବେ, ସେ ବଦମାସି କରୁଛନ୍ତି। ଦେଖନ୍ତୁ, ପାଣି ଫାଣି ଢାଳିକି କ'ଣ କରିସାରିଲେଣି, ତାଙ୍କ ଟେବୁଲ ପୋଛି ସାରିଲେଣି ପାଣି ଢାଳିକି।
ତ ମୁଁ ଏବେ ଖାଇବି। କଣ ଖାଇବି ଦେଖନ୍ତୁ। କଞ୍ଚା ବାଦାମ ନୁହଁ, ଏଇଟା ହେଉଛି ନା, ସେଟା କହିବ ଶିବ ମନ୍ତ୍ର କହିଦେ, ଓମ୍ ତ୍ରୟମ୍ବକମ୍ କହିଦେ। ଭଲ ଭଲ ଭଲ।
No, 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 no.
ଆପଣ ଦେଖିପାରୁଥିବେ ସେ କିଭଳିଆ ଗୀତଟା ଗାଉଛନ୍ତି, ସେ ଜଷ୍ଟ ଶିଖୁଛନ୍ତି ସେ ଗୀତଟିକୁ। ହଉ, ଆପଣ କୁହନ୍ତୁ, ଆପଣ କେତେ ଖୁସି ମୋବାଇଲ ପାଇବା ପାଇଁ?
ମନ ଖୁସି ଅଛି, ଟିକେ ଦୁଃଖ ବି ଅଛି।
କାହିଁକି ଆପଣ?
ସିମ୍ ନାହିଁ, ସେଇଥିପାଇଁ।
ମୋବାଇଲ କେୟାରରେ ସିମ୍ ଘରଟି ହଜିଯାଇଛି, ସେଥିପାଇଁ ମନ ଦୁଃଖ ଅଛି। ତ ସେଟା ବଟ୍ କାଲିକି ଆସିଯିବ। ଆହୁରି 2 ଦିନ ୱେଟ୍ କରିବାକୁ ପଡ଼ିବ ଆମକୁ।
ଚିକୁ ବେ, ଚିକୁ।
ସିଏ ଦେଖନ୍ତୁ, ସଫା କରୁଛନ୍ତି ଏଇଠି ବସିକି ଟେବୁଲ।
ଏ ଚିକୁ ବେ, ଏ ତାମିଲନାଡୁ ରଖିଦେଇକି ଆଜି ମୁଁ ହୋଟେଲରେ। ହେଲା, ବାପା କଣ୍ଟ୍ରାକ୍ଟର କରୁ, ମୁଁ ହୋଟେଲରେ ରହୁଛି।
ଆଉ ମା?
ଖାଇବା ପିଇବା, ମୋବାଇଲ କରିଦେବ।
ଓକେ।
ମା ଥୋଡ଼ି କାମ କରିବ। ମତେ ଭୋକ ଜମା ଟୋଟାଲି ଲାଗୁନି।
ରଶ୍ମି ମ୍ୟାଡ଼ାମଙ୍କ ଅର୍ଡ଼ର ହେଇଛି ତାଙ୍କ ସ୍ପେଶାଲ ସବୁବେଳେ ଚିକେନ ରାଇସ୍ ଆସିଗଲା। ତାଙ୍କ ପାଇଁ ଚିକେନ ରାଇସ୍ ଦେଖନ୍ତୁ।
ଦେଖ ନା।
ତାଙ୍କ ଚିକେନ ରାଇସ୍ ଆସିଯାଇଛି, ଏବେ ସେ ଖାଇବେ। ମୋ ପାଇଁ ପରଟା ଆସିଛି।
ପରଟା ଖାଆନ୍ତି ସାର୍? ଖାଲି ପରଟା।
ତରକାରୀ ଦେବ ସେ। ଦେଖନ୍ତୁ ଚିକୁ ବାବା କେମିତି କାନ୍ଦୁଛନ୍ତି। ଚିକେନ ରାଇସ୍ ଆସିଗଲାଣି, ପରଟା ବି ଆସିଯାଇଛି, ତାହେଲେ ଖାଇବୁ ଏବେ। ସେ ଖାଉନି, ତାକୁ ଗାଳି ହେଇଛି ଆଜି।
ଚିକେନ।
ତା ସହିତ ଖାଇକି ଆମେ ଏବେ ବାହାରିବୁ ଘରକୁ।
ଗ୍ଲାସଟା ରୁହନ୍ତୁ, ଗ୍ଲାସଟା।
ମା ପୁଅ ପୁରା ଖାଇବାରେ ବ୍ୟସ୍ତ।
ହଁ, ସେଟା
ମା ପୁଅ ସାଙ୍ଗ ହେଇ ପାଣି ପିଉଛନ୍ତି, ଜଣେ ଗ୍ଲାସ୍, ଜଣେ ବୋତଲର। ତ ଆମେ ଖାଇକି ବାହାରିଲୁ ଏବେ। ତ ଠିକ୍ ଅଛି, ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପଳେଇବୁ, ରୁମ୍କୁ ଯିବୁ। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ଏବେ ଅଛୁ। ତ କେକ୍ କାଟିବା ପାଇଁ ପ୍ରୋସେସ୍ ଚାଲିଛି। ମୁଁ ବାହାରିଲି, ଯାଉଛି କମ୍ପାନୀକୁ ଏବେ କେକ୍ କାଟିବା। ତ ଆସନ୍ତୁ, ଦେଖା ହେବ କେକ୍ କାଟିବା ପାଖରେ। ଆମ କମ୍ପାନୀର ମିଷ୍ଟର ବିଜୟଙ୍କର ବର୍ଥଡେ, ତ ଆମେ କମ୍ପାନୀ ବର୍ଥଡେରେ ପହଞ୍ଚି ଯାଇଛୁ ଆସିକି। ଏବେ ସବୁ ପିଲାମାନେ ରେଡ଼ି ହେଇଗଲେଣି, ସବୁ ଦର୍ଶକ ଛିଡ଼ା ହେଇଛନ୍ତି, ଦେଖନ୍ତୁ ସବୁ ଏପଟେ ଆମର। ତ ଆସନ୍ତୁ, ବର୍ଥଡେ କେକ୍ ଟିକେ କାଟିଦେବା ଆଜି, ପିଲାଟିକୁ ସମସ୍ତେ ୱିଶ୍ କରିଦେବା।
ଏଇ ଫଟୋ ଗୋଟେ ଉଠେଇବ ପ୍ଲିଜ।
ଚାଲିଛି ଦେଖନ୍ତୁ, ବର୍ଥଡେ କେକ୍ କାଟିବା ପାଇଁ ପ୍ରସ୍ତୁତି ଚାଲିଛି। ହଁ ବାବା ଚାଲିଛନ୍ତି ଏଇଠି। ଦେଖନ୍ତୁ, ଏଇଠି କେକ୍ ଆମର ଡବଲ ଡବଲ କେକ୍ ଆସିଛି। ଟିକେ ଲାଇଟ୍ ସମସ୍ତେ ଦିଅ, ଭଲ ଦେଖାଯିବ ସବୁ। ଗାଇସ୍, ଟିକେ ହାଇ କରିଦିଅ ସମସ୍ତେ। ବାପା ରୁହ। ଦେଖ, ଚିକୁ ବାବା କେକ୍ ଖାଇଗଲେଣି।
ତାକୁ ତାକୁ ନଗା ଆମକୁ ସବୁଆଡେ ପୁରା ବୁଲିଦେଲା।
ଦେଖିପାରୁଥିବେ, ଆମ ଚିକୁ ବାବା କେକ୍ ନାହିଁ ଖାଇଗଲେଣି ଆଗୁଆ ଆଗୁଆ, କାଟୁ କାଟୁ। ଦେଖ ଦେଖ, ତମକୁ ମୁଁ ଦେଖାଉଛି ଲାଇଟ୍ ଏଇଠି ଭଲସେ।
ହଁ।
କେକ୍ ପାଟିବା ଆମର ସରୁ ସରୁ ନାହିଁ ଜମାରୁ, ଖାଲି କେକ୍ ସମସ୍ତେ ପଠେଇ ଦେଲେ। କେତେ ଖାଇବ କେକ୍ ଖାଅ।
ପାଖରୁ ଦେଖ।
ଆମ ଆକାଶ ଭାଇ ଦେଇଛନ୍ତି ତାଙ୍କ ଜୁସ୍ ଗିଫ୍ଟ, ଟିକେ ମୁହଁ ଦେଖାଅ। ଆକାଶ ଭାଇ, ଟିକେ କେକ୍ ଖାଇଦିଅ। ଆମେ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, କେକ୍ କାଟା ସରିଲା ପରେ କେମିତି ଠିକ ହସୁଛନ୍ତି। ଟିକେ ହସି, ଟିକେ ହସି, ଟିକେ ହସି ଦିଅ, ଟିକେ ହସି ଦିଅ ଟିକେ। ଡ୍ୟାମେଜ ହେଇଗଲା ମୋ ଗୋଡ଼। ହସି ହସି ଗଡ଼ିଗଲେ। ଆଉ ଆମ ଡ୍ୟାନ୍ସିଂ ମାଷ୍ଟର ଶୋଇଛନ୍ତି ଏଇଠି। ଖଟ ଦେଲେ ଭାଙ୍ଗି, କେକ୍ କାଟୁ କାଟୁ ଖଟ ଦେଲେ ଭାଙ୍ଗି। ଆମ ଇଏ ବାପି ଭାଇ। ଦେଖନ୍ତୁ, ଗୋଡ଼ ଫ୍ରାକ୍ଚର, ଗୋଡ଼ ଫ୍ରାକ୍ଚର ହେଇଗଲା। ଏବେ ଯିବେ ସିଏ ବଡ଼ ମେଡିକାଲ। ତ ଆମ୍ବୁଲାନ୍ସ 108କୁ କଲ୍ କରନ୍ତୁ ଯଥାଶୀଘ୍ର। ଦେଖନ୍ତୁ କେମିତି ଥଣ୍ଡା ଗଳା ଚାଲିଛି ରାତିର।
ନା, ସିମେମାନ ଲଗେଇନା ନା ନାହିଁ, ଇଏ ନାହିଁ, ମେମୋରି ନାହିଁ। ଏଇ ମତେ ଗୋଟେ ଫଟୋ।
ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ। ମେସ୍ ଯିବାନି ତ। ଫ୍ରେଣ୍ଡସ୍, ଆମେ ଆସିକି ଏବେ କେକ୍ ତ କଟା ସରିଲା। ଆପଣ ଦେଖିଲେ। ଆମ ଭିଡ଼ିଓ ଦେଖନ୍ତୁ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆଜି ପାଇଁ ଗୁଡ଼୍ ନାଇଟ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁକିଛି କରନ୍ତୁ ଏବଂ ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି।